ଡବଲ ଇଞ୍ଜିନର ମାନେ କ'ଣ? ଡବଲ ଇଞ୍ଜିନ ଯେମିତି ବୁଝେଇଲେ, ତା ସାଙ୍ଗରେ ମୁଁ ଯୋଡ଼ିଦେବି, ପଲିସି ଗୁଡ଼ାକ ଜଲ୍ଦି ଇମ୍ପ୍ଲିମେଣ୍ଟ ହେବ, ଏଫିସିଏଣ୍ଟ ଡେଭଲପମେଣ୍ଟ ପ୍ରୋଜେକ୍ଟସ୍ ହେବ, ଦୁଇଟା ଯାକ ହାରମୋନିରେ କାମ କରିବା ଦରକାର। ତାର ଗୋଟେ ଫର୍ଷ୍ଟ ଏକ୍ଜାମ୍ପଲ୍ ଦିଆଯିବ, 9 ମାସ ଭିତରେ ଯେଉଁ ଦୁଇଟା ଯାକ ଇଞ୍ଜିନ ଅଲଗା ଅଲଗା ବାଟରେ ଚାଲୁଛି, ତାକୁ ଗୋଟେ ଉଦାହରଣ ହେଲା, ଗୋଟେ ଚିଠି ଆସିଛି ସେଣ୍ଟରରୁ, ୟୁନିୟନ ସେକ୍ରେଟାରୀ ସୌରଭ ଗର୍ଗ ଚିଠି ଲେଖିଛନ୍ତି ଚିଫ୍ ସେକ୍ରେଟାରୀକୁ କି ଆପଣ ଓଡ଼ିଶାରେ ଇନଫ୍ଲେସନଟା କଣ୍ଟ୍ରୋଲ କରିପାରୁନାହାନ୍ତି। ତ ଡବଲ ଇଞ୍ଜିନ ହେଲେ ମଧ୍ୟ ସେ ଦେଖୁଛନ୍ତି ଇଏ ଇଞ୍ଜିନ ଠିକ୍ ଭାବରେ କାମ କରୁନାହାନ୍ତି। ଯେବେ କି ଯେଉଁଟା ନନ୍ ବିଜେପି ଷ୍ଟେଟ୍ସ, ଆପଣ ଛତିଶଗଡ଼, ତେଲେଙ୍ଗାନା, ୱେଷ୍ଟବେଙ୍ଗଲ, ଏଇ ତିନିଟା ଯାକରେ ଇନଫ୍ଲେସନ୍ ହେଉଛି ସବୁଠୁ ଲୋଏଷ୍ଟ। ଦରଦାମ ବୃଦ୍ଧିଟା ହେଉଛି ମେଜର, ଯେଉଁଟାକି ସାଧାରଣ ଲୋକଙ୍କୁ ହର୍ଟ କରୁଛି ପ୍ରତ୍ୟେକ ଦିନ। ତା ସାଙ୍ଗରେ ଯେଉଁ ଡବଲ ଇଞ୍ଜିନ କଥା ଯେଉଁ କହିଲେ, 20ଟା ଏମ୍ପି ଓଡ଼ିଶା ଦେଇଛନ୍ତି ସେଣ୍ଟରକୁ, କେନ୍ଦ୍ରକୁ। ମୁଁ ଭାବୁଛି ଟିକେ କମି ଯାଇଥିଲେ ଆଉ ଟିକେ ବାର୍ଗେନିଂ ପାୱାର ଆମର ମଧ୍ୟ ରହିଥାନ୍ତା, ଆଉ ଟିକେ ଏକ୍ସଟ୍ରା ମିଳିଥାନ୍ତା। କାହିଁକି ନା ସେପଟେ ଆନ୍ଧ୍ରା ବଜେଟରେ ଏକ୍ସଟ୍ରା ନେଇଗଲା, ଆମେ ପ୍ରଥମ ବଜେଟରେ ବହୁତ ଚିଲେଇଲୁ, ଆନ୍ଧ୍ରପ୍ରଦେଶ ନେଇଗଲେ। ସେକେଣ୍ଡ ବଜେଟ୍ ପାଇଁ ଅପେକ୍ଷା କଲୁ, ସେକେଣ୍ଡ ବଜେଟରେ ମଧ୍ୟ ବିହାର ତାଙ୍କର ଜବରଦସ୍ତି ନେଇଗଲେ। କିନ୍ତୁ ଓଡ଼ିଶାକୁ କିଛି ମିଳିଲା ନାହିଁ, ବରଂ ଓଡ଼ିଶାରୁ ନେଇଯିବାର ବ୍ୟବସ୍ଥା କରାଦିଆଯାଇଛି। ଯେମିତି ଆପଣ ଜାଣିଛନ୍ତି, ଇଷ୍ଟ କୋଷ୍ଟ ରେଲୱେ, ଯେଉଁଥିରେ କି ୱାଲ୍ଟିୟର ଡିଭିଜନରୁ ଆମେ 10,000 କୋଟି ଟଙ୍କା ଏକ୍ସେସ୍ ରେଭିନ୍ୟୁ ପାଉଥିଲୁ, ସେଇ ଡିଭିଜନକୁ ମଧ୍ୟ ଆନ୍ଧ୍ରା ସାଙ୍ଗରେ ଯୋଡ଼ିବାର ବ୍ୟବସ୍ଥା କରାଦିଆଯାଇଛି। ତ ଏଇ ଯେଉଁ ଡବଲ ଇଞ୍ଜିନ ଆମେ ବି ଭାବୁଥିଲୁ କି ଆସିଲେ ବହୁତ ଜଲ୍ଦି ଦୌଡ଼ିବ। ଆଉ ଭୁଲିବା କଥା ନୁହେଁ, ଆପଣ ଯେଉଁ କହିଲେ କଂଗ୍ରେସ ସମୟରେ, ମୁଁ ଆଉ ଗୋଟେ ରିମାଇଣ୍ଡର ବି ଦେବି, 2000ରୁ 2004 ଯେତେବେଳେ ବିଜେପି ବିଜେଡି ମିଶିକି ଏଇଠି ସରକାରରେ ଥିଲେ, ସେ ସମୟରେ ମଧ୍ୟ କେନ୍ଦ୍ରରେ ବାଜପେୟୀଜୀଙ୍କ ସରକାର ଥିଲା, ସେ ସମୟରେ ମଧ୍ୟ ଡବଲ ଇଞ୍ଜିନ ଥିଲା ଦୁଇଟା ଜାଗାରେ। କିନ୍ତୁ ଗୋଟେ ରିପୋର୍ଟ ଯଦି ଦେଖିବେ, 2004ରେ ଫିସ୍କାଲ ଡେଫିସିଟ୍ ରାଜ୍ୟରେ ବଢ଼ି ଯାଇଥିଲା। 2000 to 2004 fiscal deficit ରାଜ୍ୟରେ ବରଂ ବଢ଼ିଗଲା ଡବଲ ଇଞ୍ଜିନ ଆସିଲା ପରେ। ସିମିଲାରଲି 2004ରୁ 9 ମଧ୍ୟ ଏପଟେ ମେଣ୍ଟୋରେ ଥିଲେ। ଭୁଲି ଯାଉଛନ୍ତି ଯେତେବେଳେ ସରକାର ସମସ୍ତଙ୍କୁ ଦେଖାଉଛନ୍ତି କି ଡବଲ ଇଞ୍ଜିନ ସରକାର ଏବେ ଆସିଛନ୍ତି, କିନ୍ତୁ ବିଜେପି ସରକାର ରାଜ୍ୟରେ 2000 2009 ଥିଲେ। ଲାଷ୍ଟ ଟେନ୍ୟୁରରେ ମଧ୍ୟ 22 ମନ୍ତ୍ରୀଙ୍କଠୁ 8ଟା ମନ୍ତ୍ରୀ ଥିଲେ ବିଜେପି ସରକାରର। ତ ଏଇଟା ଗୋଟେ ଲୋକଙ୍କୁ ଜଷ୍ଟ ମିଥ୍ ବୁଲେଇବା ପାଇଁ କି ନାଇଁ ଗୋଟେ ନୂଆ ସରକାର ଆସିଛି, କାମ ହବ। ଆଉ ଗୋଟେ ଭଲ, ଆଉ ଗୋଟେ ଆପଣଙ୍କର ନିଜର ଏମଏଲଏ ମଧ୍ୟ ଏବେ ବିଧାୟକ ଦଳର ଯେଉଁ ମିଟିଂ ଥିଲା, ସେଇଠି ମଧ୍ୟ ସେ ବି ସ୍ୱୀକାର କରିଛନ୍ତି, ଆମ ସରକାରର ଜଣେ ଏମଏଲଏ ନିଜେ ସ୍ୱୀକାର କରିଛନ୍ତି କି 9 ମାସ ଭିତରେ କାମ କିଛି ହେଉନି, ଆମେ ଲୋକଙ୍କୁ ଜବାବ କ'ଣ ଦେବୁ? ତ ଏଇଟା ଦେଖାଉଛି କୋଉଠି ନା କୋଉଠି ଯେଉଁ କମିଟମେଣ୍ଟ ଦେଇକି ଯେଉଁ ଡବଲ ଇଞ୍ଜିନ ଆସିଛନ୍ତି, ସେଇ କମିଟମେଣ୍ଟ ଉପରେ ଠିକ୍ ଭାବରେ ଛିଡ଼ା ହେଇପାରୁନାହାନ୍ତି।